YouTube channel. Friends, ଆଜି ହେଉଛି ଆମର କାଲକାଟାରେ ସେକେଣ୍ଡ ଡେ। ଏବେ ଆମେ ସମସ୍ତେ ବାହାର ରେଡ଼ି ହେଇସାରିଲୁଣି। ଆଉ ଏଠି ରୁମ୍ ଭିତରେ ଭାଇ ପିନ୍ଧୁଛି ବୁଟ୍, ଆଉ ମା ଆଉ ବଡ଼ମା ବି ବାହାରି ସାରିଲେଣି। ସମସ୍ତେ ରେଡ଼ି, ଛୁଆ ବି ଏଠି ବାହାରିକି ଠିଆ ହେଇଛି। ତ ଏବେ ଆମେ ଯାଉଛୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର ବୁଲିବା ପାଇଁ। ତାପରେ ବି ଆହୁରି ଯିବାର ଅଛି, ଆହୁରି କେଉଁଠି କେଉଁଠି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ରେଡ଼ି? ତ ଏବେ ଆମେ ଯାଉଛୁ ଦକ୍ଷିଣେଶ୍ୱର କାଳୀ ଯିବା। ଫାର୍ଷ୍ଟ ଟାଇମ୍, ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି। ମୋର ତ ସବୁ କିଛି ଫାର୍ଷ୍ଟ ଟାଇମ୍, ଯେହେତୁ ମୁଁ କୋଲକାତା ଫାର୍ଷ୍ଟ ଟାଇମ୍ ଆସିଛି, ମୋର ସବୁ କିଛି ଫାର୍ଷ୍ଟ ଟାଇମ୍। ଚାଲନ୍ତୁ, ଏବେ ବାହାରିବା। ଛୁଆ ଟିକେ ଗୁଡ୍ ମର୍ଣ୍ଣିଂ କହ, ହାଇ କହ, କିଛି କହୁନୁ, କ'ଣ ଏଇଟା କାର୍ଡ଼?
Good morning.
Hi, good morning. ତ ଚାଲନ୍ତୁ, ମୁଁ ଆଗକୁ ଯାଇକି ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ଟୋଟୋରେ ବସିକି ଯାଉଛେ। ଏବେ ଟାଇମ୍ ହେଇଛି ସକାଳ 9ଟା। ଆମେ ସବୁ ପୁରା ଗାଧେଇ ଫାଧେଇକି ପୁରା ଫ୍ରେଶ୍ ହେଇକି ଯାଉଛୁ। ଆଉ କିନ୍ତୁ ଥଣ୍ଡା ଏପଟେ ବହୁତ ଜୋର ପକେଇଛି, ଆମ ବାଲେଶ୍ୱର ଠାରୁ ବହୁତ ଥଣ୍ଡା ବେଶୀ। କିଛି କହ, କିଛି କହିବ? ମାଙ୍କର ଏତେ ଶୀତରେ ତାଙ୍କ ପାଟିରୁ କଥା ବାହାରୁନି। ଆମ ବଡ଼ ମାକୁ ପଚାରିବା। ବଡ଼ ମା, କେତେ ଖୁସି?
ବହୁତ ଖୁସି।
ତ ଚାଲନ୍ତୁ ମନ୍ଦିର ଯିବା। ମୁଁ ମନ୍ଦିର ଆପଣମାନଙ୍କୁ ସବୁ କିଛି ଦେଖେଇବି। ଯଦି କ୍ୟାମେରା ମୋବାଇଲ ତ ସେଠି ଏଲାଉ ନଥିବ, ମୁଁ ଜାଣିଛି ଭିତରକୁ ମୋବାଇଲ ନାହିଁ, ବାକି ଯେଉଁଠି ଯେଉଁଠି ମୋବାଇଲ ଏଲାଉ ଥିବ ମୁଁ ସିଓର ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଏବେ ଆମେ ବସ୍କୁ ଏଠି ୱେଟ୍ କରୁଛୁ। ବସ୍ ଆସିଲେ ବସ୍ ଧରିବା ଏଠୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୋ ଭାଇର ଅଫିସ୍ ଏଇଟା। ତ ତା ଅଫିସ୍ ପାଖରେ ହିଁ ଆମେ ଏଠି ବସ୍ ଚଢ଼ିବା। ମୁଁ ଏଠି ଛିଡ଼ା ଥିଲି, ତ ମୁଁ କହିଲି କି ଭାଇର ଅଫିସ୍ ଦେଖେଇଦେବି। ଏଇଟା ମୋ ଭାଇର ଅଫିସ୍। ତ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଦକ୍ଷିଣେଶ୍ୱର କାଳୀ। ଏବେ ଚାଲନ୍ତୁ ଭିତରକୁ ଯିବା। ରହୁଛି ଏଇପଟେ ଦେଇକି ଆମେ ଯିବା। ତ ଏଇଠୁ ଷ୍ଟାର୍ଟ, ସେଥିପାଇଁ ମୁଁ ଷ୍ଟାର୍ଟ ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଏବେ ଆଗକୁ ଯିବା।
ଏଗୁଡ଼ା ହେଇନଥିଲା ଆମେ ଯେତେବେଳେ ଆସିଥିଲୁ।
ଏପଟେ ମେଟ୍ରୋ ଫ୍ରେଣ୍ଡସ୍, ଏପଟେ ଗଲେ ମେଟ୍ରୋ ଫ୍ରେଣ୍ଡସ୍।
ଆଚ୍ଛା, କ'ଣ କହୁଛ?
ନା, ଏପଟେ ମେଟ୍ରୋଟା, ଏପଟେ ମନ୍ଦିର ଆସନ୍ତୁ ଫ୍ରେଣ୍ଡସ୍।
ତ ଏଇଟା ଏପଟେ ଯିବା ଏବେ।
କହିଦେ।
ଭାଇ ତ କହୁଛ, ମୁଁ ଆଉ କ'ଣ କହିବି? ଚାଲିଛନ୍ତି ଆମର ସବୁ ଏବେ। ତ ଷ୍ଟାର୍ଟିଂରୁ ହିଁ ମୁଁ ବହୁତ ବଢ଼ିଆ ଲାଗୁଛି। ଆଗକୁ ଆହୁରି ଏବେ ଯାଏଁ ତ ଆମେ ମନ୍ଦିରରେ ପହଞ୍ଚିନୁ, ଆଗକୁ ଦେଖିବା। ତ ଏଇ ସାଇଡ଼୍ରେ ସବୁ ପୂଜା ସାମାନ ସବୁ ଦୋକାନ ରହିଛି, ବହୁତ ସାରା ଦୋକାନ ରହିଛି ଏଇ ସାଇଡ଼୍ରେ। ଆପଣମାନେ ଚାହିଁଲେ ସାଇଡ଼୍ରୁ ସବୁ ପୂଜା ସାମଗ୍ରୀ ନେଇକି ଯାଇପାରିବେ। ଭାଇ ଏଠି ଡଲା ନେଇଛି, ପୂଜା କରିବ। ଆଉ ଏଠି ବଡ଼ମା ବି ଧରିଛନ୍ତି। ଆମ କୁନି ବେବି ନାଁରେ ଭାଇ ପୂଜା ରଖିଥିଲା, ମାନେ ସେଇଟା ଏବେ କରିବ ପୂଜା। ସେଠି ଯାଇକି ମାଙ୍କ ପାଖରେ ଡଲା ଲାଗିବ। ତାପରେ ଏବେ ପୁଣି ଯିବା ତଳକୁ। ଏବେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ତ ଏବେ ଆମେ ଚାଲିଲୁ ଭିତରକୁ। ଚାଲନ୍ତୁ ଯିବା। ମା ଚାଲିଛନ୍ତି ଆଗରେ ପୂଜା ସଜ ଧରିକି। ଏଇଟା ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ହେଇଛି ଆଜି, କାରଣ ସଟରଡେରେ ମାଆଙ୍କ ପାଖରେ ତାଙ୍କ ବାର ଏଇଟା, ତ ମାଆଙ୍କ ପାଖରେ ବହୁତ ଭିଡ଼ ହୋଇଥାଏ। ବହୁତ ବଡ଼ ଏରିଆ। ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ସାମ୍ନାରେ ଅଛୁ। ଏଠି ରହିଛି କାଉଣ୍ଟର। ଏଠି ମୋବାଇଲ ଆଉ ପର୍ସ ସବୁ ଆପଣମାନେ ଏଇଠି ରଖିକି ଭିତରକୁ ଯିବେ। ଭିତରକୁ କିଛି ଏଲାଉ ନାହିଁ। ତ ମୁଁ ଭିତରକୁ ଏବେ ଯାଉଛି, ମୋବାଇଲ ଏଠି କାଉଣ୍ଟର ରଖିକି ଲକରରେ, ତାପରେ ଆସିଲା ପରେ କଥା ହେବି। ତ ଫ୍ରେଣ୍ଡସ୍, ଏବେ ପୂଜା କରିକି ଆମେ ପଳେଇ ଆସିଲୁ। ଏଇଠି ଦେଖନ୍ତୁ।
ଖରାରେ ଆମେ ଯାଉଥିଲେ।
ମନ୍ଦିରଟା ମୁଁ ଆପଣମାନଙ୍କୁ ଏଇଠୁ ବାହାରୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି। ପୁରା ମନ୍ଦିରର ବାଉଣ୍ଡ୍ରି ଭିତରେ ଏଗୁଡ଼ା ସବୁ ବହୁତ ବଡ଼ ଏରିଆ, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ରହିଛି ଭୋଜନାଳୟ। ଆଉ ଭାଇ ଏଠି ଫଟୋ କ୍ଲିକ୍ କରୁଛି। ଆଉ ଏଠି ଆମେ ସବୁ ଛିଡ଼ା ହେଇଛେ। ଆଉ ହୁଗୁଳି ନଦୀ ଯାଏ ଚାଲନ୍ତୁ ଯିବା। ହଁ, ଗଙ୍ଗା ଆଉ ହୁଗୁଳି ସେମ୍। ଚାଲନ୍ତୁ ଟିକେ ଗଙ୍ଗା ଜଳ ଟିକେ ମୁଣ୍ଡରେ ମାରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଗକୁ ଯିବା। ଆଉ ସେପଟେ ରାସ୍ତା ଅଛି।
ନଦୀ ପାଖକୁ ଯିବା ପାଇଁ, ହୁଗୁଳି ନଦୀ। ଆପଣମାନେ ଦେଖିପାରୁଥିବେ ଏଠି କେତେ ଭିଡ଼ ଆଜି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ଆସ। ଗଙ୍ଗା ନଦୀ ଫାଷ୍ଟ ଦୂରରୁ ଏଠି ଦେଖନ୍ତୁ। ତାପରେ ଏପଟେ ତାର ରାସ୍ତା ଅଛି ଘାଟକୁ ଯିବା ପାଇଁ। ଏପଟେ ଆମେ ଏବେ ଚାଲିଲୁ। ଆଉ ଏଇଟା ଦେଖନ୍ତୁ, ପୁରା ମନ୍ଦିରଟା ପୁରା ପାଖରୁ, ବ୍ୟାକ୍ ସାଇଡ୍ ଏଇଟା ପାଖରୁ ଦେଖାଉଛି ମୁଁ ଏଇଟା ଆପଣମାନଙ୍କୁ। ଏଇଟା ଦେଖନ୍ତୁ ଗଙ୍ଗା ନଦୀର ଘାଟ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ଯିବା।
ଖସଡ଼ା ବହୁତ।
ହଁ, ମୁଁ ଜାଣିଛି। କେତେ ଲୋକ ଏଠି ଗାଧଉଛନ୍ତି ଆପଣମାନେ ଦେଖିପାରୁଥିବେ, ଗଙ୍ଗା ସ୍ନାନ କରୁଛନ୍ତି। ଏଇଟା ଏଠି ବାଲି ବ୍ରିଜ। ଏଇଟା ନା ଭାଇ, ଗାଧେଇ ପଡ଼େ ଏଠି। ଭାଇ, ଗାଧେଇ ପଡ଼। ଥଣ୍ଡା ପାଣି ପୁରା ଏଠି, ପୁରା ବହୁତ ଜୋର ଥଣ୍ଡା ପବନ ଦଉଛି ଏଠି।
କିଛି ଦେଖା।
ହେଇଗଲା, ଏବେ ଗଙ୍ଗା ପାଣି ମୁଣ୍ଡରେ ମାରିବ। ଏଠି ଦୂର ଯାଇ କିଛି ଦେଖାଉନି, ପୁରା ଧୂଆଁ ଧୂଆଁ ସବୁ ପୋଡ଼ି ଖରାର, ପୁରା ସବୁ ଧୂଆଁ ଧୂଆଁ। ଏଇଟା ବଢ଼ିଆ ଲାଗୁଛି। ତ ଏବେ ବୁଲାବୁଲି ସରିଗଲା ମନ୍ଦିର ଚାରିପାଖରେ। ଏବେ ଆମେ ଯିବା ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ଏଠି ଖାଇବା। ମନ୍ଦିର ବାଉଣ୍ଡ୍ରି ଭିତରେ ହିଁ ରହିଛି ହୋଟେଲ ସବୁ। ଏଠି ଆମେ ସମସ୍ତେ ବସିଲୁ, ଲଞ୍ଚ କରିବା। ତ ଆସିଗଲା ଆମର ଭେଜ୍ ଥାଳି, ଭାତ, ଡାଲି, ପାମ୍ପଡ଼ ଆଉ ଏଇଟା କ'ଣ ଘାଣ୍ଟ ଏକା ଅଛି। ଯେହେତୁ ଆଜି ପୂଜା କରାହେଇଛି, ତ ସେଥିପାଇଁ ଆମେ ନନଭେଜ୍ ଖାଇଲୁନି।
6 ଲାଖ, 6 ଲାଖ 370, এটা 80।
ତ ଏବେ ଆମେ ଲଞ୍ଚ କରିକି ପଳେଇ ଆସିଲୁ ସେଠୁ। ଏବେ ଯିବା, ପଳେଇବା ଏଠୁ। ଚାଲନ୍ତୁ, ଆଗକୁ କେଉଁଠି ଯିବା ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଏବେ ଆମେ ପଳେଇ ଆସିଲୁ ଉପରକୁ। ତାପରେ ଯିବା ମେଟ୍ରୋ, ଯିବା ନା ଡାଇରେକ୍ଟ ଜୋତା ନେଇକି ସେଠୁ ତାପରେ ଯିବା ଆମେ ମେଟ୍ରୋ। ତ ଚାଲନ୍ତୁ ଯିବା।